ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଗତକାଲି ସର୍ଟ ଭିଡ଼ିଓରେ ସୂଚନା ଦେଇଥିଲି, ଡିଟେଲ୍ସ ଭିଡ଼ିଓ ଆସିବ। ଆଜି ଆପଣମାନଙ୍କ ପାଇଁ ଏ ଡିଟେଲ୍ସ ଭିଡ଼ିଓ। ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ଦାବି ପୂରଣ ନିମନ୍ତେ ଡିସେମ୍ବର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଚିଠି ସମ୍ପର୍କରେ ଆଲୋଚନା। ସମସ୍ତ ସ୍ପଷ୍ଟ ସୂଚନା ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅନୁଭବ କରିବେ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଡିସେମ୍ବର କାଉଣ୍ଟଡାଉନ୍ କ'ଣ ଆରମ୍ଭ ହେଇଛି ସେ ବିଷୟରେ ଦେଖିନେବା ଏଇ ଭିଡ଼ିଓରେ। Government of Odisha, Finance Department, ଚିଠି ନମ୍ବର ହେଉଛି 32619, ଡେଟ୍ ହେଉଛି 29/11/2023। ଚିଠି କରିଛନ୍ତି ବିଶାଲ କୁମାର ଦେବ, Principal Secretary to Government, to all Additional Chief Secretary, Principal Secretary, Commissioner cum Secretary, Secretaries to Government. Subject ରହିଛି Programme for pre budget scrutiny meeting under administrative expenditure for 2024-25। କ'ଣ ରହିଛି ଚିଠିରେ? Sir and Madam, I am directed to say that the circular for preparation of revised estimate for 2023-24 and budget estimate for 24-25 has been issued in Finance Department letter number 31079, date 10/11/2023. As indicated in the circular, information called for on various points had to reach in Finance Department latest by 15/12/2023. Basing on your information, pre-budget scrutiny meeting will be taken up in the Finance Department for finalization of revised estimate for 2023-24 and budget estimates for 24-25 under administrative expenditure from 19 December 2023 as per the program enclosed. I would therefore request you to depute FA, AFA of your department, concerned heads of departments, controlling officers and other officers concerned connected with budget work to attend the meeting as per the program for the finalization of administrative expenditure pertaining to your department. ଏଥିରେ କେଉଁ କେଉଁ ଡିପାର୍ଟମେଣ୍ଟକୁ ଏ ଚିଠି ହେଇଛି? ସମସ୍ତ ଡିପାର୍ଟମେଣ୍ଟକୁ ହେଇଛି। ଆପଣମାନେ ଦେଖିନିଅନ୍ତୁ, ସମସ୍ତ ଡିପାର୍ଟମେଣ୍ଟକୁ ଏ ଚିଠି କରାଯାଇଛି। School and Mass Education Department ମଧ୍ୟ ଏଥିରେ ରହିଛି। 20 ନମ୍ବର ସିରିଏଲରେ School and Mass Education Department ରହିଛି। ତ ଏ ଚିଠିର ଆମେ ଅର୍ଥ କ'ଣ ବୁଝିବା? ଆପଣଙ୍କର ଏ ଚିଠିର ଅର୍ଥ ହେଉଛି, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ରିଭାଇଜଡ ଏଷ୍ଟିମେଟ୍ ବଜେଟ୍ ପାଇଁ ଚିଠି ଅଲରେଡ଼ି କରାଯାଇଥିଲା। 15/12/2023 ସୁଦ୍ଧା ସେ ବିଷୟରେ ସବୁ ଡିପାର୍ଟମେଣ୍ଟରୁ ଇନଫର୍ମେସନ୍ ପହଞ୍ଚିବାର ଥିଲା ଏବଂ 2024-25ର ବଜେଟ୍ ଏଷ୍ଟିମେଟ୍ ମଧ୍ୟ କରିବାର ଥିଲା, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟ ଏ ଚିଠି ଦ୍ୱାରା ସମସ୍ତ ଡିପାର୍ଟମେଣ୍ଟକୁ ସୂଚନା ଦେଇଛନ୍ତି। ଆସନ୍ତା ଡିସେମ୍ବର ମାସ 19 ତାରିଖ ଠାରୁ ସେଡ୍ୟୁଲ୍ ଅନୁସାରେ ସବୁ ଡିପାର୍ଟମେଣ୍ଟର ପ୍ରି ବଜେଟ୍ ସ୍କ୍ରୁଟିନି ମିଟିଂ ଅନୁଷ୍ଠିତ ହେବ। ଏ ବଜେଟ୍ ସ୍କ୍ରୁଟିନି ମିଟିଂ ଅନୁଷ୍ଠିତ ହେବାର ଗୋଟିଏ ସୂଚନା ଆମକୁ ମିଳୁଛି ଯେ ଯାହା ବି ଏ ବଜେଟରେ ଆଲୋଚନା ହେବ ବା ଏ ମିଟିଂରେ ଆଲୋଚନା ହେବ, ନିଶ୍ଚିତ ଭାବରେ ଯେଉଁ ଯେଉଁ ବିଭାଗରେ ଯାହା ଯାହା ଟଙ୍କାର ଆଗକୁ ଆବଶ୍ୟକତା ଅଛି, ଯେତେ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଫାଇନାଲ୍ କରିକି ସେ ଜାଗାରେ ଉପସ୍ଥାପନ କରିବେ। ତେଣୁ ବିଭିନ୍ନ ବର୍ଗର ଶିକ୍ଷକ ସଂଘ ସହିତ ବିଭିନ୍ନ କର୍ମଚାରୀ ସଂଘ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ଦାବିମାନଙ୍କ ଦେଇଛନ୍ତି ସରକାରଙ୍କୁ, ସେସବୁ ଦାବି ଉପରେ ବିଚାର କରି ସେଗୁଡ଼ିକ ଫାଇନାଲ୍ ହେଲା ପରେ ସେ ସମ୍ପର୍କିତ ବଜେଟ୍ ମଧ୍ୟ ଏଇ ମିଟିଂରେ ଉପସ୍ଥାପନ କରିବେ ସେଇ ସେଇ ଡିପାର୍ଟମେଣ୍ଟ। ତେଣୁ ଡିସେମ୍ବର ମାସର କାଉଣ୍ଟଡାଉନ୍ ଯେଉଁ କୁହାଯାଉଥିଲା, ଏଥିରୁ ସୂଚନା ମିଳୁଛି ନିଶ୍ଚିତ ଭାବରେ ଯେଉଁ ସଂଘମାନଙ୍କର ଦାବି ସରକାରଙ୍କ ପାଖକୁ ଯାଇଛି, ସେସବୁ ଦାବି ପୂରଣ ହେବାକୁ ଯାଉଛି। ସେସବୁ ଦାବିକି ଫାଇନାଲ୍ କଲା ପରେ କନସର୍ନ ଡିପାର୍ଟମେଣ୍ଟ ସେ ସମ୍ପର୍କିତ କେତେ ଟଙ୍କାର ଆବଶ୍ୟକତା ଅଛି, ଏହି ମିଟିଂରେ ସେମାନେ ଉପସ୍ଥାପନ କରିବେ। ତେଣୁ ଇଏ ଭିଡ଼ିଓରେ ଗୋଟିଏ ସୂଚନା ମିଳୁଛି ଯେ ନିଶ୍ଚିତ ଭାବରେ ବିଭିନ୍ନ ଶିକ୍ଷକ ସଂଘ, ବିଭିନ୍ନ କର୍ମଚାରୀ ସଂଘମାନଙ୍କର ଦାବି ଆଗାମୀ ଦିନରେ ପୂରଣ ହେବାକୁ ଯାଉଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ସୂଚନା ଦେଇଥିବ। ଭିଡ଼ିଓଟି ନିଶ୍ଚିତ ଆପଣମାନେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲଟିକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।